ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ପାପଡ଼ି କିପରି ଭାବରେ ଘରେ ପ୍ରିପେୟାର କରିବେ ସେ ରେସିପିଟି। ଏହାକୁ ଆପଣମାନେ ସ୍ନାକ୍ ଭାବରେ ଚା ସହିତ ମଧ୍ୟ ଖାଇପାରିବେ, ପାମ୍ପୁଡ଼ି ଚାଟ୍ କରିକି ମଧ୍ୟ ଖାଇପାରିବେ। ଦେଖନ୍ତୁ, ପୁରା ପରଫେକ୍ଟ ଭାବରେ ଆମର ପାପଡ଼ି ତିଆରି ହେଇଯାଇଛି। ଚାଲନ୍ତୁ, ଏହା କିପରି ଭାବରେ ବନାଇବେ ସେ ରେସିପିଟି ସେୟାର କରିବି। ଏଠି ଦେଖନ୍ତୁ, ମୁଁ ସେଥିପାଇଁ ମଇଦା ନେଇଯାଇଛି। ସ୍ୱାଦ ଅନୁଯାୟୀ ଲୁଣ ବ୍ୟବହାର କରିବେ। ମଇଦାରେ ଏବେ ମୁଁ ଲୁଣ ଦେଇଦେଉଛି। ଏଠି ଦେଖନ୍ତୁ, ଜୁଆଣି ହାଫ୍ ଚାମଚ ନେଇଛି। ଏହାକୁ ଏଇଭଳି ଭାବରେ ହାତରେ ଦଳିକି ଦେବେ। ଦଳିକି ଦେଲେ ଏହାର ଫ୍ଲେଭରଟା ବହୁତ ଭଲ ଆସେ। କଳା ଜିରା ମଧ୍ୟ ନେଇଛି। ଖାସ୍ତା ପାଇଁ ଆମେ ଏଇଠି ତେଲ ଦେଇଦେବା। ଭଲ ଭାବରେ ଏସବୁକୁ ମିଶାଇ ନେବା। ତେଲକୁ ମଇଦା ସହିତ ଏଇଭଳି ଭାବରେ 3ରୁ 4 ମିନିଟ୍ ଭଲ ଭାବରେ ମିଶାଇ ନେବେ। ହାତରେ ଏଇଭଳି ଭାବରେ ମୁଠା କରିବେ। ଯେତେବେଳେ ମୁଠା ହେଇଯିବ, ଆପଣ ଜାଣିବେ ପରଫେକ୍ଟ ଭାବରେ ଆମର ହେଇଯାଇଛି ବୋଲିକି। ଏବେ ଚାଲନ୍ତୁ, ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଭଲ ଭାବରେ ଗୋଟେ ଡୋ ବନେଇ ନେବା। ପାପଡ଼ି ପାଇଁ ଯେତେବେଳେ ଡୋ ବନେଇବେ, ଟିକେ ହାର୍ଡ଼ do ରଖିବେ। ସେଥିପାଇଁ ଅଳ୍ପ ଅଳ୍ପ ପାଣି ଦେଇକି ମୁଁ ଏହାକୁ ଭଲ ଭାବରେ ଗୋଟେ ଡୋ ବନେଇ ନେଉଛି। ଭଲ ଭାବରେ ଆମେ ଚକଟି ନେବା। ଦେଖନ୍ତୁ, ଡୋ ତ ଆମର ହେଇଗଲାଣି। ଏହା ଉପରେ ଅଳ୍ପ ଟିକେ ତେଲ ହାତ ହେଇକି ଚାରିପାଖରେ ଲଗେଇ ନେବା। ଏହିପରି ଭାବରେ ତେଲ ଲଗେଇ ଏବେ ଏହାକୁ କଭର କରିନେବା 15ରୁ 20 ମିନିଟ୍ ପାଇଁ। ଏବେ ଚାଲନ୍ତୁ ଦେଖିବା, 15ରୁ 20 ମିନିଟ୍ ଆମର ହେଇଯାଇଛି। ଡୋକୁ ଆଉଥରେ ଆମେ ଟିକେ ଚକଟି ନେବା। ଯେଉଁଭଳି ଭାବରେ ରୁଟି ଗୁଳା କରନ୍ତି, ସେଇଭଳି ଭାବରେ ଗୋଟେ ଗୋଟେ ଗୁଳା ଆମେ କରିନେବା। ଏଇଭଳି ଭାବରେ ଗୁଳାକୁ ଗୋଲ କରି ତେଲରେ ବୁଡ଼େଇକି ଭଲ ଭାବରେ ଯେଭଳି ଆପଣମାନେ ରୁଟି ବେଲନ୍ତି, ସେଇଭଳି ଭାବରେ ବେଲି ନେବେ ପ୍ରଥମେ। ଦେଖନ୍ତୁ, ଏଇଭଳି ଭାବରେ ରୁଟି ଟାଇପ୍ର ବେଲି ନେବେ। ମୁଁ ଏଠାରେ ପତଳା ବେଲିଛି, ଆପଣମାନେ ଚାହିଁଲେ ଟିକେ ମୋଟା ମଧ୍ୟ ରଖିପାରିବେ। ଏଠି ମୁଁ ଫର୍କ ନେଇଛି। ଫର୍କ ସାହାଯ୍ୟରେ ହୋଲ୍ କରିନେବା ରୁଟିର ଚାରିପାଖରେ। ଦେଖନ୍ତୁ, ମୋ ହାତକୁ ଲକ୍ଷ୍ୟ ରଖନ୍ତୁ, ମୁଁ ଯେଉଁଭଳି ଭାବରେ କରୁଛି ସେଇଭଳି କରିବେ। ଏବେ ମୁଁ ଗ୍ଲାସ୍ ସାହାଯ୍ୟରେ ଏହାକୁ କାଟି ନେଉଛି। ଯଦି ଆପଣମାନେ ଗ୍ଲାସ୍ରେ ନ କାଟିବେ, ଛୋଟ ଛୋଟ ଗୁଳା କରିକି ମଧ୍ୟ ଛୋଟ ଛୋଟ ପାପଡ଼ି ବନେଇ ପାରିବେ। ଦେଖନ୍ତୁ, ଏଠି ମୁଁ ଏହାକୁ ପ୍ଲେଟ୍ ଦେହକୁ ରଖି ନେଉଛି। ପାମ୍ପୁଡ଼ି ଆମର ରେଡ଼ି ହେଇଯାଇଛି। ସେମ୍ ପ୍ରୋସେସ୍ରେ ମୁଁ ଏଠି ଆହୁରି ମଧ୍ୟ ପାମ୍ପୁଡ଼ି ବେଲି ନେଇଛି। ଏବେ ଏହାକୁ ଗରମ ତେଲରେ ଆମେ ଛାଣି ନେବା। ତେଲ ମୁଁ ଏଠାରେ ଗରମ କରିନେଇଥିଲି। ଏବେ ଗରମ ତେଲରେ ପାମ୍ପୁଡ଼ି ସବୁକୁ ଦେଇଦେବା। ପାମ୍ପୁଡ଼ି ଛାଣିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ। ଗ୍ୟାସ୍ ଫ୍ଲେମ୍ ହାଇ କରିବେନି। ଏଇଟା ଲୋ ଫ୍ଲେମ୍ରେ ଛାଣିଲେ ପାମ୍ପୁଡ଼ି ଗୁଡ଼ା ବହୁତ କ୍ରିସ୍ପି ରହିବ। ଏଭଳି ଭାବରେ ଗୋଟେ ସାଇଡ଼୍ ହେଇଗଲା ପରେ ଆର ସାଇଡ଼୍ ମଧ୍ୟ ଓଲଟେଇ ନେବେ। ଏପଟ ସେପଟ କରି ଦୁଇ ସାଇଡ଼୍ ଭଲ ଭାବରେ ଟିକେ ଫ୍ରାଏ କରିନେବେ। ହାଲକା ଲାଇଟ୍ ବ୍ରାଉନ୍ ହେଇ ଆସିଲେ ଏହାକୁ ଆପଣମାନେ କାଢ଼ି ନେବେ। ଦେଖନ୍ତୁ, ଟିକେ ଟିକେ ଫ୍ରାଏ ହେଇ ଆସିଲାଣି, ଲାଇଟ୍ କଲର୍ ବି ଆସିଗଲାଣି। ମୁଁ ଏହାକୁ ଏବେ କାଢ଼ି ନେଉଛି। ଦେଖନ୍ତୁ, ଏବେ ଏହାକୁ କାଢ଼ିକି ମୁଁ ପ୍ଲେଟ୍ ଦେହକୁ ରଖି ନେଉଛି। ପାମ୍ପୁଡ଼ି ଆମର ବିଲକୁଲ ରେଡ଼ି ହେଇଯାଇଛି। ଏଇଭଳି ଭାବରେ ମୁଁ ଏଠାରେ ସବୁ ପାପଡ଼ି ଛାଣି ନେଇଛି। ଆପଣମାନେ ତ ଜାଣିଲେ ପାମ୍ପୁଡ଼ି ରେସିପି କିପରି ଭାବରେ ଘରେ ତିଆରି କରିବେ। ଏଇଭଳି ଭାବରେ ଆପଣମାନେ ପାପଡ଼ି କରିକି ଚାଟ୍ ତିଆରି କରି ମଧ୍ୟ ଖାଇପାରିବେ, ଚାହାରେ ମଧ୍ୟ ଏହାକୁ ସ୍ନାକ୍ ଭାବରେ ଖାଇପାରିବେ। ଚାଲନ୍ତୁ, ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ନିଶ୍ଚିତ ପାପଡ଼ି ଚାଟ୍ କିପରି ଭାବରେ କରିବେ ସେ ରେସିପିଟି ସେୟାର କରିବି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର।